ଦେଖିପାରୁଥିବେ, ଏବେ ଏବେ କୋହଳରେ କିଛି ଅପଡେଟ୍ ଆସିଯାଇଛି କି ବଦଳିବ ମେଟ୍ରିକ ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 500 ନୁହେଁ, 400 ମାର୍କ, ପ୍ରତି ବିଷୟରେ 80 ମାର୍କ, ପରୀକ୍ଷା ସମୟ 2 ଘଣ୍ଟା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମେଟ୍ରିକ ପରୀକ୍ଷାକୁ ନେଇ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2021-22 ମେଟ୍ରିକ ପରୀକ୍ଷାରେ ବଦଳିବ ପ୍ରଶ୍ନପତ୍ର ଢାଞ୍ଚା। ପୂର୍ବପରି 500 ମାର୍କ ନୁହେଁ, କେବଳ 400 ମାର୍କରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସେହିପରି ପ୍ରତି ବିଷୟରେ ପୂର୍ବରୁ 100 ମାର୍କ ରହୁଥିବା ବେଳେ ଏଣିକି ଏହା 80 ମାର୍କକୁ ହ୍ରାସ କରାଯାଇଛି। ଫଳରେ ମୋଟ 400 ମାର୍କର ପରୀକ୍ଷା ହେବ। 2021 ପରୀକ୍ଷାର କୋଶ୍ଚିନ୍ ପାଟର୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି କୋଶ୍ଚିନ୍ ପାଟର୍ନ ପ୍ରକୃତ ପକ୍ଷେ କେତେଦୂର ଗ୍ରହଣୀୟ, ତାକୁ ନେଇ ଅଭିଭାବକଙ୍କ ମହଲରେ ଚର୍ଚ୍ଚା ହେଉଛି। କରୋନା ଲାଗି ରାଜ୍ୟରେ ମାର୍ଚ୍ଚ 21ରୁ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଶ୍ରେଣୀ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ଡିସେମ୍ବର ପରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ରହିଥିବା ବେଳେ ଏହା ପ୍ରକୃତ ପକ୍ଷେ ସ୍ପଷ୍ଟ ହୋଇପାରିନି। ସ୍କୁଲ କେବେ ଖୋଲିବ, ପାଠପଢ଼ା କିପରି ହେବ, ସେ ସମ୍ପର୍କରେ ସରକାର ବିଚାର ବିମର୍ଶ କରୁଛନ୍ତି। ସ୍କୁଲ ଖୋଲିବା ପରେ ପାଠପଢ଼ା ହେବ। ପାଠ୍ୟ ଖସଡ଼ାକୁ ହ୍ରାସ କରାଯାଇଥିବା ବେଳେ ଯେତିକି ପାଠ ପଢ଼ିବାକୁ ଧାର୍ଯ୍ୟ ହୋଇଛି, ତାହା ଶେଷ ହେବା ପରେ ମେଟ୍ରିକ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହେଇଛି। ମାତ୍ର ବିଳମ୍ବରେ ସ୍କୁଲ ଖୋଲାଯାଉଥିବାରୁ ପ୍ରତି ଶିକ୍ଷାବର୍ଷରେ ଯେତିକି ପାଠପଢ଼ା ଯାଇଥାଏ, ତାଠାରୁ 30ରୁ 35% କମ୍ ରହିବ ବୋଲି ମଧ୍ୟ ପୂର୍ବରୁ ନିଷ୍ପତ୍ତି ହୋଇଛି। ତେବେ ଅପରପକ୍ଷେ ମିଳିଥିବା ସୂଚନା ଅନୁଯାୟୀ ପାଞ୍ଚଟି ବିଷୟ ମଧ୍ୟରୁ ଗଣିତ ବିଷୟ ପରୀକ୍ଷା ସର୍ବାଧିକ 2 ଘଣ୍ଟା 15 ମିନିଟ୍ ରହିବ। ଅବଶିଷ୍ଟ ସଂସ୍କୃତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ବିଷୟ ପରୀକ୍ଷାର ଘଣ୍ଟା ସମୟ 2 ଘଣ୍ଟା ରହିବ। ସଂସ୍କୃତ, ଇଂରାଜୀ ଏବଂ ଗଣିତରେ 1 ମାର୍କ ବିଶିଷ୍ଟ 50ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ସେହିପରି ଅବଶିଷ୍ଟ 30 ମାର୍କ ଲାଗି ଛଅଟି ପ୍ରଶ୍ନ ରହିବ, ଯାହାର ପ୍ରତି ପ୍ରଶ୍ନ ଲାଗି 5 ମାର୍କ ଲେଖାଏଁ ଥିବା ଜଣାପଡ଼ିଛି। ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରେ 25 ମାର୍କ ଲେଖାଏଁ ଦୁଇଟି ଅବଜେକ୍ଟିଭ ପ୍ରଶ୍ନ ରହିବ, ଦୁଇଟି ସବଜେକ୍ଟିଭ ପ୍ରଶ୍ନ ରଖାଯିବ। ପାଠପଢ଼ାରେ ବିଳମ୍ବ ହୋଇଥିବାରୁ ଆସନ୍ତା ପରୀକ୍ଷାରେ ଏହିପରି ପ୍ରଶ୍ନପତ୍ର ରହିବ ବୋଲି ଜଣାପଡ଼ିଛି।